Hi friend, good evening. Time ହେଇକି ଆସିଲାଣି ସନ୍ଧ୍ୟା 5ଟା। ଆମେ ଯାଉଛୁ ବୁଲିବା ପାଇଁ। ଇଏ ଦୁଇଟା ଦେଖନ୍ତୁ, ଇଏ ମୋ ଝିଆରୀ, ଇଏ ଗୋଟେ ମୋ ଝିଆରୀ, ସେ ଗୋଟେ ମୋ ଝିଆରୀ। ଆମେ ଯାଉଛୁ ବୁଲିବା ପାଇଁ ଆମ ଗାଁ ବାୟାଣୀ ପୀଢ଼। ଭିତରକୁ ତ ଯିବୁନି, ବାହାରେ ବୁଲିକି ଆସିବୁ। ଆଉ ମୁଁ ଦେଖୁଛି ଆମ ଗାଁର ଭିଉ ରାସ୍ତାର। ଦେଖନ୍ତୁ ଆମ ଗାଁର ଭିଉ ରାସ୍ତାର, ପୁରା ପାହାଡ଼ ପାଖରେ ମନ୍ଦିର ଅଛି। ତ ଆମେ ଯାଉଛୁ ବୁଲିବା ପାଇଁ। ଆଉ ଇଏ ହେଉଛି ସବୁ ବିଲ, ଧାନ ବିଲ ଚାଷ ଯାହା ଯେମିତି ହେଇଛି। ଏପଟେ ଆମର ବର୍ଷା ନାହିଁ ବୋଲି ଅଧା ହେଇଛି ଚାଷ। ଆଉ ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଦେଖାଯାଉଛି। ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, ଆଉ ଦେହ ବି ଟିକେ ଖରାପ ଥିଲା, ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି କେନାଲ। ଏଇଟା ଟିକେ ଛୋଟ ଝରଣା ଭଳିଆ। ଏଇଠି ଦେଖନ୍ତୁ, ମୋ ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ପାଣି ପୁରା ବହୁଛି। ପୁରା ଏଇଟା ହେଉଛି ଛୋଟ କେନାଲଟା। ଆମ ରାସ୍ତାରେ ଚାଲିକି ଯାଉଛୁ। ଏଇଠି ମୋତେ ଗୋଟେ ଜିନିଷ ଦେଖାଗଲା। ଏଇଠି ଦେଖନ୍ତୁ କୋବି ଗଛ ପୁରା ଲଗାଯାଇଛି, କେତେ ଛୋଟ ଛୋଟ, କିଏ ଲଗେଇଛନ୍ତି, କିନ୍ତୁ ବଢ଼ିଆ ଗଛ ଲଗାଯାଇଛି। ଆଉ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା କେତେ ବଡ଼ ଟାଙ୍କି ବନାଯାଉଛି ଆମ ଗାଁରେ। ସବୁ ଗାଁରେ ତ ପ୍ରାୟ ବନାଗଲାଣି, କିନ୍ତୁ ଆମରି ଗାଁରେ ବନାଯାଉଛି ଟାଙ୍କି। ପାଣି ଏଇଟା ସବୁ ଲାଇନ୍ ଯିବ ଘରକୁ। କୁଆଡ଼େ ଯାଇଥିଲ? ଏକଲା? ମୁଁ ଦେଖାଉଛି ଆପଣମାନଙ୍କୁ। ମୋତେ ଥଣ୍ଡା ହେଇଛି ନା, ତ ସେଥିଲାଗି ଆବାଜ ଟିକେ କ୍ଲିଅର ଆସୁନି। ଦେଖନ୍ତୁ ଟାଙ୍କି, କେତେ ବଡ଼ ଟାଙ୍କି ତିଆରି ହେଉଛି, ପାଣି ଟାଙ୍କି। ଏଇଟା ସପ୍ଲାଇ ପାଣି ଯିବ ସବୁ ଘରମାନଙ୍କୁ। ଦେଖନ୍ତୁ ଗାଁ ମାନଙ୍କରେ ସବୁ ଗାଈ ଥାଏ ନା, ତ ଗାଁ ମାନଙ୍କର କ'ଣ ସହରରେ କ'ଣ ଗାଈ ତ ସବୁଠି ଥାଏ, କିନ୍ତୁ ଏବେ ଦେଖ ଗାଈ ସବୁ ଯିଏ ଚରେଇବାକୁ ନେଇଥିଲେ ଅବିକା ଆଣୁଛନ୍ତି। ଦେଖ ଗାଈ ଗୁଡ଼ା କେତେ ସୁନ୍ଦର ଦେଖ। ଓ ମାରିଦେଲେ ଯିବ। ଟାଇମ୍ କି ଟାଇମ୍ 5ଟା। ଦେଖନ୍ତୁ ମୁଁ ଏବେ ଚାଲି ଚାଲିକା ଯାଉଛି। ତ ରାସ୍ତାର ଭିଉ। ସେ ଗାଡ଼ିରେ ଆସିକି ନେଇକି ଗଲା ସାନ ଭଉଣୀଟା। ତ ମୁଁ ଚାଲି ଚାଲିକା ଯାଉଛି, ତାପରେ ମୋତେ ଆସିକି ନେଇକି ଯିବ। କୁଆଡ଼େ ଦୌଡ଼ ଚାଲ। ମୁଁ ତ ଏମିତି ମଜାକରେ ଡାକିଦେଲି ତମକୁ ସିନା, କହିଲି ମଜାକରେ ଡାକିଲି, କହିଲି ଆସେ ଯିବୁ ବୋଲେ। ହଁ ଚାଲ ବୁଲିକି ଆସିବ ନାହିଁ। ଏଇଠି ହେଲା ଦେଖନ୍ତୁ ଇଏ ମନ୍ଦିରର ବାହାରର ଭିଉ। ତ ଏଇଠି ଦେଖନ୍ତୁ, ଆଉ ସେଇଠି ଦୋଳି ବି ଅଛି, ପିଲାମାନେ ସବୁ ଦୋଳି ଖେଳୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଦୋଳି ଖେଳୁଛନ୍ତି। ତ ମୁଁ ଦେଖାଉଛି ସବୁ କ'ଣ କ'ଣ ଲଗାଯାଇଛି ଆମ ପିଢ଼ରେ। ତ ବାୟାଣୀ ପୀଢ଼ କହିଲେ ସମସ୍ତେ ଜାଣନ୍ତି, କାହିଁକି ନା ବହୁତ ଆଡ଼ୁ ଲୋକମାନେ ଆସନ୍ତି ଏଇଠି ବୁଲିବା ପାଇଁ। ଆଉ ଦେଖନ୍ତୁ, ଆମେ ବୁଲିବା ପାଇଁ ଆସିଛୁ କେତେ ଜଣ ସବୁ, ସମସ୍ତେ ଦୋଳି ଖେଳୁଛନ୍ତି। ଏଠି ବହୁତ ସିନେରୀ ଅଛି ଆଉ ସବୁ କିଛି ଅଛି। ମୁଁ ଦେଖନ୍ତୁ, ଏଠି ସବୁ ଦୋଳି ଅଛି, ସେଠି ସବୁ ଝୁଲା ଅଛି, ଯାହା ଯେମିତି ସବୁ ଏଇଠି ଖେଳୁଛନ୍ତି। ଆଉ ଏପଟେ ପାର୍କ ଅଛି। ତ ଏଇଟା ପାର୍କର ହେଲା ଭିଉଟା, ସେପଟେ ପାର୍କ ଫାର୍କ ସବୁ ଅଛି। ତ ଏମିତି ସବୁ ଆଜିକାର ବୁଲିବାର ଟାଇମ୍। ତ ବାସ୍ ବୁଲିକି ଆସିଲୁ, ଏଇଠି ବାସ୍ ବସିଛୁ। ତାପରେ ଦେଖିବା, ମୁଁ ଭିତରକୁ ଯାଉଛି ଟିକେ ପାର୍କ ଭିତରକୁ। ଏ ମନ୍ଦିର ତ ଭିତର ସେପଟେ ରହିଲାଣି, ଏଇଟା ହେଉଛି ପାର୍କଟା। ତ ଏଇସବୁ ହେଉଛି। ଦେଖନ୍ତୁ, ଆଉ ଏଠି ହେଲେ ଲେଖାଯାଇଛି, କୌଣସି ମୂର୍ତ୍ତିରେ ହାତ ଲଗାନ୍ତୁ ନାହିଁ କି ଚଢ଼ନ୍ତୁ ନାହିଁ। ତ ଏମିତି ସବୁ। ଆଉ ଇଏ ହେଉଛି ଆମର ମନ୍ଦିରର ପାର୍କ। ଏସବୁ ଦେଖନ୍ତୁ, ଏ କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ, ପୁରା ବଡ଼ ବଡ଼। ମୁଁ ଏ ଫୁଲର ନାଁ ଜାଣିନି, କିନ୍ତୁ ଫୁଲ ମସ୍ତ ହେଇଛି। ଦେଖନ୍ତୁ, ମସ୍ତ ଫୁଲ। ସବୁ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଆଉ ଏବେ ତ ବର୍ଷା ଦିନ, ସବୁ ଫୁଲ ବି ଏତେ ହେଇନାହିଁ, କିନ୍ତୁ ବହୁତ ଗୁଡ଼ାଏ ଫୁଲ ଲଗାଯାଇଥିଲା। ଏବେ ଅଳ୍ପ ଯାହା ଯେମିତି ଅଛି। ତ ସିନେରୀ ଗଛ ଗୁଡ଼ା ବି ବହୁତ ସୁନ୍ଦର ସେ ଲଗାଯାଇଛି। ଆଉ ମୋ ଝିଆରୀ ମାନେ ଦେଖନ୍ତୁ, ତାଙ୍କର ମୋବାଇଲରେ ଚାଲିଛି ଇନଷ୍ଟା ଭିଡ଼ିଓ। ତ ଏଇସବୁ ଦେଖନ୍ତୁ ଚାଲିଛି। ଆଉ କେତେ ବଢ଼ିଆ ସୁନ୍ଦର ସେ। ଆଉ ସବୁଠି ସବୁ ୱାର୍ଡ଼ରେ ଗୋଟେ ଲେଖାଯାଇଛି କି ଫୁଲ ଧରନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ, କିନ୍ତୁ ଲେଖାଯାଇଛି। ଫିର୍ ବି ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, କେହି ଛୁଉଁନାହାନ୍ତି ଫୁଲକୁ କି ତୋଳୁନାହାନ୍ତି। ଆଉ ଏମିତି। ଆଉ ଏଇ ସିନେରୀ ଗଛ ଗୁଡ଼ା ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖ ପଦ୍ମ ଫୁଲ। ତ ମୁଁ ତ ଦେଖେଇଦେଲି ପିଢ଼, ଭିତରକୁ ଯାଇନି, ବାହାରକୁ ଦେଖେଇଲି ବାଣୀ ପିଢ଼। ତ ଆମର ଏଠି ମା ବାଣୀ ପିଢ଼, ତ ମାଆଙ୍କ ମନ୍ଦିରକୁ ଆସିଥିଲୁ ଯାହା ଯେମିତି। ଆଉ ଭିତରକୁ ଯାଇନି ମୁଁ, ଭିତରକୁ ଆସିବି ଆଉ ଦିନେ, ମୁଁ ଆପଣଙ୍କୁ ଭିତରର ଭିଉ ଦେଖେଇବି। ଆଉ ଭିତର ଠାକୁର କେମିତି, ଠାକୁର ବି ଦେଖିବେ ଆପଣମାନେ। ଆଉ ଏମିତି ମୁଁ ଦେଖେଇଲି ସେଠି ତ ସେ ପାର୍କ ଦେଖି ଉପରେ ସେମିତି ସେ ପାର୍କ ଦେଖେଇଲି। ଏଇଟା ଅଛି ତଳ ପାର୍କଟା। ତ ଠିକ୍ ଅଛି, ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ତ ମୁଁ ଏବେ ସବୁ ଏବେ ବାହାରିବୁ ଏବେ ଘରକୁ ଆମେ। ତ ମୁଁ ଏବେ ଘରକୁ ଯାଉଛି। ତ ଘରେ ଯାଇକି କଥା ଆଉ କ'ଣ ହେବି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ବାସ୍ ଠିକ୍ ଅଛି, ରଖୁଛି ଆଉ ବାଏ ବାଏ।